ମହାକାଶ ଇତିହାସରେ ଇସ୍ରୋ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଚନ୍ଦ୍ରଯାନ-3 ଉତକ୍ଷେପଣ କରିଛି ଭାରତ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଯଦି ସଫଳତାର ସହ ଅବତରଣ କରେ, ତେବେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ମହାକାଶ ବିଜ୍ଞାନରେ ସୁପର ପାୱାର ଭାବେ ପରିଗଣିତ ହେବ। ଏଥିପାଇଁ ପୁରୀ ଅଠରନଳା ଅଞ୍ଚଳର ଭଗବତୀ ବିଦ୍ୟା ନିକେତନ ଛାତ୍ରଛାତ୍ରୀ ଭାରତୀୟ ବୈଜ୍ଞାନିକମାନଙ୍କୁ ଅଭିନବ ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି। କୁନି କୁନି ପିଲାଙ୍କୁ ନେଇ ବାର୍ଷିକ ଜ୍ଞାନବିଜ୍ଞାନ ମେଳା ଆୟୋଜନ କରି ଭାରତର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛି ବିଦ୍ୟାଳୟ।
ଯଦି ଚନ୍ଦ୍ରଯାନ ସଫଳ ପରୀକ୍ଷଣ ସଫଳ ହୁଏ, ତେବେ ଆମେରିକା, ସୋଭିଏତ ରୁଷ, ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର, ଯାହାକୁ ଆମେ ସମଗ୍ର ବିଶ୍ୱବାସୀ ଅନେଇକି ବସିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି, ବହୁତ ଗର୍ବିତ। ଆମେ ଏହି ଉଦ୍ଦେଶ୍ୟରେ ଭାରତର ଇସ୍ରୋ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରାର ଉଦ୍ରେକ କରିବା ପାଇଁ ଆଜି ଏ ବିଜ୍ଞାନ ମେଳା ହେଇଛି।
ବିଦ୍ୟାଳୟର ଅଧିକାଂଶ ପିଲା ଏଇଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବୈଜ୍ଞାନିକ ମନୋଭାବ ସେମାନଙ୍କୁ ନିଶ୍ଚୟ ଭବିଷ୍ୟତରେ ତାଙ୍କର ଉନ୍ନତ ଜୀବନରେ ଉନ୍ନତି କାମନା କରି ବୈଜ୍ଞାନିକଟିଏ ହେବାର ଆବିଷ୍କାର ଉଦ୍ଭାବନର ସମସ୍ତ ପ୍ରତୀକ୍ଷା, ଉତ୍କଣ୍ଠା, ଆଗ୍ରହ ତାଙ୍କ ଭିତରେ ରହିବ।
ଏଥିପାଇଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ଉତ୍କଣ୍ଠିତ ଏବଂ ଆଗ୍ରହୀ ଅଛନ୍ତି। ସେମାନଙ୍କ ମନରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଆମ ବିଦ୍ୟାଳୟର ଏକ ଅଭିନବ ପ୍ରୟାସ। ଆମର ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ଖୁବ୍ ଆନନ୍ଦିତ।
ଜ୍ଞାନ ବିଜ୍ଞାନର ଏହି ମେଳାରେ କୁନି କୁନି ପିଲାଙ୍କର ବିଭିନ୍ନ ଉଦ୍ଭାବନ ପ୍ରଦର୍ଶନ କରାଯାଇଥିଲା। ବିଜ୍ଞାନର ଅଗ୍ରଗତିକୁ ନେଇ ନିଜ ହାତରେ ଗଢ଼ିଥିଲେ ଭିନ୍ନ ଭିନ୍ନ ପ୍ରତିକୃତି। ଏଭଳି ଭିନ୍ନ ଚିନ୍ତାଧାରାକୁ ସ୍ୱାଗତ ଜଣାଇଛନ୍ତି ଅଭିଭାବକ ଓ ଶିକ୍ଷୟିତ୍ରୀ। ସେପଟେ କୁନି କୁନି ପିଲାମାନେ ମଧ୍ୟ ଏହି ଅବସରରେ ଭିନ୍ନ ଭିନ୍ନ ବିଷୟକୁ ପ୍ରାଥମିକତା ଦେଇ ମେଳାରେ ଅଂଶଗ୍ରହଣ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଆମେ ଗର୍ବିତ, ଆମ ଇଣ୍ଡିଆରେ ଏଭଳିଆ ଇଏ ହେଇଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ସେ ଜିନିଷ ସଫଳ ହେବ।
ଗତକାଲି ଚନ୍ଦ୍ରଯାନ-3 ଛଡ଼ାଯାଇଥିଲା, ତାହା ସଫଳ ହୋଇଛି। ଆମେମାନେ ବିଜ୍ଞାନ ପାଇଁ ଚେଷ୍ଟିତ। ମୁଁ ଭାରତର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଉଛି।
ଚନ୍ଦ୍ରଯାନର ସଫଳତା ପାଇଁ ସାରା ଦେଶ ଏବେ ପ୍ରାର୍ଥନା କରୁଛି। କୁନି କୁନି ପିଲାମାନେ ମଧ୍ୟ ଏହାର ସଫଳତାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।